ମନୋଜ ଆହୁଜା ହେଲେ ମୁଖ୍ୟ ଶାସନ ସଚିବ। ଏନେଇ ଜିଏ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। କିଛି ଦିନ ହେବ ମନୋଜଙ୍କ ନାଁକୁ ନେଇ ଚର୍ଚ୍ଚା ଲାଗି ରହିଥିଲା। 1990 ବ୍ୟାଚ୍ର ଆଇଏଏସ୍ ଅଧିକାରୀ ମନୋଜ ଆହୁଜା ନିକଟରେ କେନ୍ଦ୍ରୀୟ ଡେପୁଟେସନରୁ ଫେରିଥିଲେ। କୃଷି ମନ୍ତ୍ରାଳୟର ସଚିବ ଥିଲେ ମନୋଜ ଆହୁଜା। ମନୋଜଙ୍କୁ ଡେପୁଟେସନରୁ ଫେରାଇ ଆଣିବାକୁ ରାଜ୍ୟ ସରକାର ଅନୁରୋଧ କରିଥିଲେ। ରାଜ୍ୟ ସରକାରଙ୍କ ଅନୁରୋଧକୁ କେନ୍ଦ୍ର ମଞ୍ଜୁରୀ ଦେଇଥିଲେ ଏବଂ ମୁଖ୍ୟ ଶାସନ ସଚିବ ଭାବେ ତାଙ୍କୁ ଦାୟିତ୍ୱ ଦିଆଯାଇଛି। ମନୋଜ ଆହୁଜାକୁ ବର୍ତ୍ତମାନ ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ଦିଆଗଲା। ଏନେଇ ଜିଏ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। କିଛି ଦିନ ହେବ ମନୋଜଙ୍କ ନାଁକୁ ନେଇ ଚର୍ଚ୍ଚା ଲାଗି ରହିଥିଲା ଏବଂ ତାଙ୍କ ବିଷୟରେ ଯଦି ଆମେ ଡିଟେଲ୍ସ ଜାଣିବା, 1990 ବ୍ୟାଚ୍ର ଆଇଏଏସ୍ ଅଧିକାରୀ ମନୋଜ ଆହୁଜା ନିକଟରେ କେନ୍ଦ୍ରୀୟ ଡେପୁଟେସନରୁ ଫେରିଥିଲେ। କୃଷି ମନ୍ତ୍ରାଳୟର ସଚିବ ଭାବେ କାର୍ଯ୍ୟ କରିଛନ୍ତି। ମନୋଜଙ୍କୁ ଡେପୁଟେସନରୁ ଫେରାଇ ଆଣିବାକୁ ରାଜ୍ୟ ସରକାର ଅନୁରୋଧ କରିଥିଲେ ଏବଂ ରାଜ୍ୟ ସରକାରଙ୍କ ଅନୁରୋଧକୁ ରକ୍ଷା କରି କେନ୍ଦ୍ର ମଧ୍ୟ ଏହାକୁ ମଞ୍ଜୁରୀ କରିଥିଲା। ବରିଷ୍ଠ ସହଯୋଗୀ ଲକ୍ଷ୍ମୀଧର ମହାପାତ୍ର ଆମ ସହିତ ସିଧାସଳଖ ଯୋଡ଼ି ହେଲେ ନ୍ୟୁଜ୍ ରୁମ୍ରୁ। ଲକ୍ଷ୍ମୀଧର, କହିପାରିବେ ଏକ ବଡ଼ ପଦକ୍ଷେପ ମନୋଜ ଆହୁଜାଙ୍କୁ ମୁଖ୍ୟ ଶାସନ ସଚିବ କରିବା ପଛରେ ରାଜ୍ୟ ସରକାରଙ୍କ ବହୁତ ବଡ଼ ଚିନ୍ତାଧାରା ରହିଛି।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ମୋହନ ସରକାର ଆସିଲା ପରେ ଲୋକଙ୍କ ସରକାର କୁହାଯାଉଛି, କାରଣ ଏଠି ଲୋକଙ୍କର କିଭଳି ଭାବରେ ପ୍ରଶାସନକୁ ଲୋକାଭିମୁଖୀ କରାଯିବ, ତା ସହିତ କିଭଳି ଭାବରେ ଲୋକଙ୍କ ପାଖରେ ବିଭିନ୍ନ ସରକାରୀ ଯୋଜନା ପହଞ୍ଚିବ। ଏବଂ ବିଜେପି ମଧ୍ୟ ଅନେକ ପ୍ରତିଶ୍ରୁତି ଦେଇଛି ନିର୍ବାଚନ ସମୟରେ, କିଭଳି ଭାବେ ସେ ପ୍ରତିଶ୍ରୁତି ପୂରଣ କରାଯିବ। ସେଇଥିପାଇଁ କିଭଳି ଭାବରେ ପ୍ରଶାସନକୁ ଲୋକାଭିମୁଖୀ କରାଯିବ, ସେଇ ଦୃଷ୍ଟିକୋଣରୁ ଜଣେ ଦକ୍ଷ ବରିଷ୍ଠ ଅଫିସରକୁ ଇଏ ମୁଖ୍ୟ ଶାସନ ସଚିବ ପଦବୀରେ ବସାଯାଇଛି। ଯେ ନିର୍ବାଚନକୁ ଓଡ଼ିଆ ଅସ୍ମିତାର କଥା କହି ବିଜେପି ଆସିଥିଲା, କିନ୍ତୁ ଯେତେବେଳେ ପ୍ରଶାସନର କଥା ଆସିଛି ସେତେବେଳେ କିଭଳି ଭାବରେ ବିଭିନ୍ନ ପ୍ରଶାସନିକ ସେବା ଲୋକଙ୍କ ପାଖରେ ପହଞ୍ଚିବ, କିଭଳି ଭାବରେ ପ୍ରଶାସନ ଯେ ଲୋକଙ୍କ ପାଖରେ ପହଞ୍ଚିବ, କିଭଳି ଭାବେ ଦକ୍ଷତାର ସହିତ ସେ ଲୋକସେବା ଭବନ କାର୍ଯ୍ୟ କରିବ, ତାକୁ ଆଖି ଆଗରେ ରଖିକିରି ହିଁ, ବରିଷ୍ଠତା ଦକ୍ଷତାକୁ ଆଖି ଆଗରେ ରଖିକି ହିଁ ମନୋଜ ଆହୁଜାଙ୍କୁ ମୁଖ୍ୟ ଶାସନ ସଚିବ ପଦବୀରେ ବସେଇଛି ବିଜେପି ସରକାର ବା ମୋହନ ସରକାର। ଏଇଥିପାଇଁ କାରଣ ବିଜେପିକୁ ଅନେକ କିଛି ପ୍ରତିଶ୍ରୁତି ଦିଆଯାଇଛି ଏବଂ 100 ଦିନ ଭିତରେ ସେ ପ୍ରତିଶ୍ରୁତିକୁ ପାଳନ କରିବାର ଅଛି। ବିଶେଷ ଭାବରେ ଏମଏସପି କଥା କୁହନ୍ତୁ, ସୁଭଦ୍ରା ଯୋଜନା ଲାଗୁ କଥା କୁହନ୍ତୁ, ଇଏ ଦୁଇଟି ବଡ଼ ଯୋଜନା ଯାହାକୁ 100 ଦିନ ଭିତରେ ପୂରଣ କରିବା ପାଇଁ ମୋହନ ସରକାର ଟାର୍ଗେଟ ରଖିଛନ୍ତି। ସେଇଥିପାଇଁ ଗୋଟିଏ ପଟେ 25 ବର୍ଷ ଗୋଟିଏ ଢାଞ୍ଚାରେ ଅଫିସର ମାନେ କାର୍ଯ୍ୟ କରୁଥିଲେ, ବର୍ତ୍ତମାନ ମୋହନ ସରକାର ସେ ଢାଞ୍ଚା ପରିବର୍ତ୍ତନ ହେବ, ନୂଆ ସିଷ୍ଟମ ଆସିବ। ସେଇ ସିଷ୍ଟମକୁ କିଭଳି ଭାବରେ ଅଫିସର ପଡ଼ିବେ ସେ ସିଷ୍ଟମରେ, ସେଇଥିପାଇଁ ଜଣେ ସ୍ୱଚ୍ଛ ଭାବମୂର୍ତ୍ତି ବା ନିର୍ମଳ ଭାବମୂର୍ତ୍ତି, ଯିଏ ନିଷ୍ଠାପର ଭାବେ କାମ କରନ୍ତି, ଦକ୍ଷ ଅଫିସର, ଯାହାର ପୁରା ପକଡ଼ ରହିଛି ପ୍ରଶାସନ ଉପରେ, ସେଇଭଳି ଅଫିସରକୁ ମୁଖ୍ୟ ଶାସନ ସଚିବ ପଦବୀ ବସେଇଛନ୍ତି ବିଜେପି ସରକାର ବା ମୋହନ ସରକାର। କାରଣ ଆପଣ ଜାଣିଥିବେ, ଯେତେବେଳେ ବିଜେପି ସରକାରକୁ ଆସିଛି ସେତେବେଳେ ସେ ପ୍ରଥମ ଦିନ କୁହାଯାଇଛି ଏହା ଲୋକଙ୍କ ସରକାର, ତେଣୁ ଲୋକଙ୍କ ପାଇଁ କାମ କରିବାର ଅଛି, ପ୍ରଶାସନକୁ ଲୋକଙ୍କ ପାଖରେ ପହଞ୍ଚାଇବାର ଅଛି। ସେଇ ଦୃଷ୍ଟିକୋଣରୁ ବରିଷ୍ଠତା ଭିତରେ 1990 ବ୍ୟାଚର ଆଇଏଏସ୍ ଅଫିସର ମନୋଜ ଆହୁଜାଙ୍କୁ କେନ୍ଦ୍ର ଡେପୁଟେସନ ଫେରାଇ ଆଣିକି ଏଠି ମୁଖ୍ୟ ଶାସନ ସଚିବ ପଦରେ ବସାଯାଇଛି। କାରଣ ଆପଣ ଜାଣିଥିବେ ଅନେକ ଓଡ଼ିଆ ଅଫିସର ମଧ୍ୟ ରହିଥିଲେ, କିନ୍ତୁ ଯିଏ ଦକ୍ଷ, ଯିଏ କାମ କରିପାରିବ, ଯିଏ ଦିନ ରାତି ଓଡ଼ିଶା ଲୋକଙ୍କ ପାଇଁ କାମ କରିବ, ବିକଶିତ ଓଡ଼ିଶାର ଯାହାର ଯିଏ ଅଧିକ କାର୍ଯ୍ୟ କରିପାରିବ, ସେଇଭଳି ଅଫିସରଙ୍କୁ ଏଠି ଚୟନ କରାଯାଇଛି। ତେଣୁ ନିଶ୍ଚିତ ଭାବରେ ଏଠି ବିଜେପି ଦୁଇଟି ବାର୍ତ୍ତା ଦେବାକୁ ଚାହିଁଛି ଯେ ଯିଏ ବରିଷ୍ଠତା, ଯାହାର ଦକ୍ଷତା ଅଛି, ଯିଏ ଲୋକଙ୍କ ପାଇଁ କାମ କରିବ, ସେଇଭଳି ଅଫିସରକୁ ହିଁ ମୁଖ୍ୟ ଶାସନ ସଚିବରେ ବସାଯିବ। ସେଭଳି ନାହିଁ ଯେ ପୁରାପୁରି ଭାବେ ଜଣେ ବହୁତ ଜୁନିୟର ଅଫିସରଙ୍କୁ ଆଣିକି ମୁଖ୍ୟ ଶାସନ ସଚିବରେ ବସାଯିବ। ତେଣୁ ସେଭଳି ହେବା ଦ୍ୱାରା କ'ଣ ହେଉଥିଲା ନା, ଆଇଏଏସ୍ ଅଫିସର ଭିତରେ ଗୋଟିଏ ପ୍ରକାର କନ୍ଦଳ ଆରମ୍ଭ ହେଉଥିଲା, ଅସନ୍ତୋଷ ଆରମ୍ଭ ହେଉଥିଲା। କିନ୍ତୁ ସେଭଳି ନାହିଁ, ଏଠି ବରିଷ୍ଠତା ଓ ଦକ୍ଷତା ଦୃଷ୍ଟିକୋଣରୁ ହିଁ ମୁଖ୍ୟ ଶାସନ ସଚିବ ପଦବୀରେ ବସାଯାଇଛି। ତେଣୁ ଇଏ ଗୋଟିଏ ଭଲ ମେସେଜ ଆଇଏଏସ୍ ସ୍ତରକୁ ଦିଆଯାଇଛି ଯେ ଯେଉଁମାନେ ବରିଷ୍ଠ ଦକ୍ଷ ଅଛନ୍ତି ସେଇମାନେ ହିଁ ମୁଖ୍ୟ ଶାସନ ସଚିବ ବସିବେ ଏବଂ କାର୍ଯ୍ୟ ଠିକଠାକ ଚାଲିବ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଆପଣଙ୍କ ସବୁ ସୂଚନା ପାଇଁ। ଏଥିଲେ ଲକ୍ଷ୍ମୀଧର ମହାପାତ୍ର ଆମ ସହିତ ଆଲୋଚନା କରୁଥିଲେ ଯେ ମନୋଜ ଆହୁଜାଙ୍କୁ ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ଦିଆଯାଇଛି। ଚ୍ୟାଲେଞ୍ଜେସ୍ ତାଙ୍କ ପାଇଁ ଅନେକ କିଛି ରହିଛି, ତଥାପି ଓଡ଼ିଶା ଫେରାଇ ଆଣିଛନ୍ତି ରାଜ୍ୟ ସରକାର ତାଙ୍କୁ ଏବଂ କେନ୍ଦ୍ର ସରକାର ଏଥିପାଇଁ ଅନୁମତି ମଧ୍ୟ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର।